ନେଇ ଆସିଲେ। କଣ ହେଲା ଭାଇ?
ଆରେ ନେ, ଏ ଡ୍ରେସଟା ଶୁଖା। ହଁ, ମ୍ୟାଡାମଙ୍କ ପାଇଁ ଗୋଟେ ଟର୍କିସ୍ ନେଇ ଆସ।
ହଁ, ଠିକ ଅଛି। ଦେଖନ୍ତୁ, ମୁଁ କଣ କହୁଥିଲି କି ମତେ ବସଷ୍ଟାଣ୍ଡ ନ ନେଇ ଏଠି
କମିଶନରେଟ କ୍ୟାପିଟାଲ। ଏତେ ରାତିରେ ପୁଣି ବର୍ଷା। ଆମ ଦି ଜଣଙ୍କୁ ବାଇକରେ ଯିବାର ଦେଖିଲେ ଆରେଷ୍ଟ କରିବାଟା ନିଶ୍ଚିନ୍ତ।
ଦେଖନ୍ତୁ,
ଆମେ ଆରେଷ୍ଟ ହେଇଗଲେ ପୁଲିସକୁ କିଏ ପଚାରିବ?
ମ୍ୟାଡାମ, ଟର୍କିସ୍।
ମ୍ୟାଡାମ, ସରି। ଜ୍ୟୋତି, ଜ୍ୟୋତି, ତମେ ଏ ଟର୍କିସଟା ନିଅ ଆଉ ଦେହଟାକୁ ପୋଛି। ଆରେ ବାବା, ପୋଛି ହେଇଯାଅ ପ୍ଲିଜ।
ଭାଇ, ମ୍ୟାଡାମ ପାଇଁ କଫି ନେଇ ଆସିବି?
ଆରେ ବାବା, ଗେଷ୍ଟକୁ ଦେଖି ସାରିଲା ପରେ ମତେ ପଚାରୁଛୁ? ଆଜି ଜ୍ୟୋତି ମ୍ୟାଡାମ ଆମର ସ୍ପେଶାଲ ଗେଷ୍ଟ, ତାଙ୍କ ପାଇଁ ସ୍ପେଶାଲ କଫି ନେଇ ଆ।
ନୋ thanks, ମୋର ସେସବୁ ଦରକାର ନାହିଁ।
ଆରେ ବାବା, ଏଇ ବାଇକରେ ଆସି ସାରିଲା ପରେ ମତେ ତମେ ସନ୍ଦେହ କରୁଛ। ଆରେ ତମେ ଯୋଉ ସନ୍ଦେହ କରୁଛ ସେଟା ଠିକ ନୁହେଁ। ଏ ଚାମେଲି ହଉଛି ମୋ ମାମୁଙ୍କ ଝିଅ। କ୍ୟାପିଟାଲ କଲେଜରେ ଫାଇନାଲ ଇୟର ପଢୁଛି। ମାମୁଁ ମାଇଁ ଗାଁକୁ ଯାଇଛନ୍ତି ତ ମୁଁ ଏଇ 2 ଦିନ ହବ ତା ପାଖରେ ଆସି ରହୁଛି। ଆଉ କିଛି ସନ୍ଦେହ ରହିଲା?
ଦେଖନ୍ତୁ ଜିତ ବାବୁ, ଏଇ କେଇଟା ମୁହୂର୍ତ୍ତ ଆପଣଙ୍କ ସହିତ ମିଶିଲା ପରେ ମୁଁ ଆପଣଙ୍କୁ ସନ୍ଦେହ କରିବି କାହିଁକି? ତା ଛଡ଼ା ଆପଣ ମତେ ଲିଫ୍ଟ ଦେଇ ଯୋଉ ସାହାଯ୍ୟ କରୁଛନ୍ତି, ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି।
ଆରେ ବାବା, ଏଇଟା ତ ଗୋଟେ ହ୍ୟୁମର। ଅସମୟରେ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ନର ସେବା ତ ନାରାୟଣଙ୍କ ସେବା ନା। ଦେଖ ଜ୍ୟୋତି, ମନ ସବୁ ସନ୍ଦେହ ଦୂର କର ଆଉ ଖାଇ ପିଇ ରେଷ୍ଟ ନିଅ। ସକାଳୁ ସକାଳୁ ମୁଁ ବସଷ୍ଟାଣ୍ଡରେ ନେଇ ଛାଡ଼ିବି।
Madam, coffee. ଏ କଫି ପିଇ ସାରିଲା ପରେ ତମ ବର୍ଷା ଭେଜା କୋଲ୍ଡ ବଡିଟା ପୁରା ହଟ୍ ହେଇଯିବ। Take it.
ଆପଣ କଣ କରୁଛନ୍ତି? ଆପଣ ମତେ କଫି ବଦଳରେ ମଦ ପିଇବାକୁ ଦଉଛନ୍ତି? ତା ମାନେ
ଆପଣ ମଦ ପିଅନ୍ତିନି?
What do you say? ଆପଣ ମତେ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ପ୍ଲିଜ ମ୍ୟାଡାମ, ପ୍ଲିଜ। ଜିତ ବାବୁ, ଏସବୁ କଣ ହଉଛି? ଏସବୁ କଣ ହଉଛି ଜିତ ବାବୁ?
ବୁଝିପାରିଲି ଆଉ ଟ୍ରେନ୍। ଆରେ ବାବା, ଏଇଟା କ୍ୟାପିଟାଲ ଆଉ ତମେ ଏ କ୍ୟାପିଟାଲ ରହିଛ। ବାବା, ଗୋଟେ ପ୍ୟାକ୍ ନିଅ ନା, ବଡିଟା ହାଲକା ଲାଗିବ ଆଉ ଥଣ୍ଡା ହବ। ସ୍ପେଶାଲ ଲିକର ଅଛି।
ବଡି ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଆପଣ ମତେ ମଦ ବଦଳରେ ମଦ ପିଇବାକୁ କଣ ପାଇଁ ଦଉଛନ୍ତି?
ପ୍ଲିଜ ଜ୍ୟୋତି, ଗୋଟେ ପ୍ୟାକ୍ ନିଅ।
Yes madam, take it please.
ବାବା, ଗୋଟେ ପ୍ୟାକ୍ ନିଅ ନା। ମୁଁ ଜାଣିଥିବି ତମେ ମୋ ଟିକେ ସିନସିୟର। ପ୍ଲିଜ ବାସ୍।
ତମ ଅସଲ ପରିଚୟଟା ମୁଁ ଠିକ ବୁଝିଗଲି।
ଆଉ 2 ଘଣ୍ଟା ପରେ ସବୁ ବୁଝିଯିବ।
ମାନେ?
ତମେ କିଛି ଭଲ କରନି। ମୁଁ ତମକୁ ମୋ ବନ୍ଧୁ ବୋଲି ଭାବୁଛି, ହେଲେ
ତମେ ହଉଛ ମୋର ବିଷଧର ସାପ।
ଆମେ ସେ ବିଷଧର ସାପର ଚୋଟଟାକୁ ଏବେ ଖାଇବୁ।
ଜ୍ୟୋତି, ତ ଦୁର୍ବଳ ନୁହେଁ।
ମୋ ପଞ୍ଜୁରୀ ଭିତରେ ଥରେ ପଶିଗଲେ ସମାନେ ତା ବାଟ ଗୁଡା ସବୁ ବନ୍ଦ ହେଇଯିବ।
ତମେ କିଏ?
ମୁଁ ରଙ୍ଗାରେଡ୍ଡି। ये है मेरा स्टील बॉडी। ସମ୍ମାନେ ମୁଁ ଦକ୍ଷିଣୀ ଏକା ବୋଇଲେ ମୁଁ ବେପାର କରେ, କଞ୍ଚା ମାଂସର ବେପାର।
ତମେ ଜାଣି ଶୁଣି ମୋ ଚାଲ କରି ମତେ ଏଠିକି ନେଇ ଆସ। ମୁଁ ଏଠି ଗୋଟିଏ ମୁହୂର୍ତ୍ତ ରହିବିନି। ତମେ ମୁଁ ପୋଲିସ ଦେବି।
କିଅଣ ପାଇଁ ଚିଲାଉଛୁ ବୋଇଲେ ଇଏ ଆମର ସେକୁସୁ ବେପାର। କଲେଜ ଟୋକିମାନଙ୍କୁ ନେଇ ଆମେ ସେକୁସୁ ବେପାର। ଅଫିସର ଠାରୁ ମନ୍ତ୍ରୀ ଯା ସମସ୍ତେ ଆମ ସେକୁସୁ ବେପାରେ ସାମିଲ ହବା ଲେଖା।
ବୁଝିଗଲି, ତମ କମ୍ପ୍ଲିଟ ମାନେ ଝିଅମାନଙ୍କୁ କିଡନାପ କରି ତାଙ୍କୁ ଆଣି ସେକ୍ସ ରାକେଟରେ ରଖିଦେଇଛ। ଆଉ ଲୋକଲଜ୍ଜା ସହି ନ ପାରି ସେମାନେ ସୁଇସାଇଡ କରନ୍ତି। ମୁଁ କିନ୍ତୁ ତମକୁ ଛାଡ଼ିବି, ତମକୁ ପୋଲିସ ଦେବି। ହଁ।
ବୋଇଲେ ମନ୍ତ୍ରୀମାନେ ଆମ ପକେଟରେ, ଆମର କିଛି ହବନି ବୋଇଲେ ଭରସା ରଖ। ଦେହଟା ପୁରା ହେମା ହେଇଯିବ। ବୋଇଲେ ମୋ ସହିତ ଟିକେ ସେକୁସୁ ବେପାର କରେ। ମୁଁ ଆଜି ତୋ ସହିତ ଟିକେ ସେକୁସୁ ବେପାର କରିବି।
ଏ ସବୁ ମୋର କଣ ହେଇଗଲା? କାହିଁକି ମତେ ଏମିତି ଜାଣି ଶୁଣି ଖିରମିର କରି ଖାଇଗଲ? କି ଦୋଷ ମୁଁ ତମମାନଙ୍କର କରିଥିଲି? ମତେ ଜୀବନରୁ ମାରିଦେଲନି କାହିଁକି? କାହିଁକି ମତେ ଜୀବନରୁ ମାରିଦେଲନି? ହେ ଭାଇ, ହେ ସ୍ମୃତି, ତୁମେ କୋଉଠି ଅଛ ଦେଖିଯାଅ। ତମ ଜ୍ୟୋତିଟା କେମିତି ଆଜି ଅଧାରେ ରହିଗଲା। ତମ ଜ୍ୟୋତି ଜୀବନଟା କେମିତି ଅଧାରେ ରହିଗଲା। ଆଉ କିଛିକଥା ରହିଗଲା ଅଧାରେ।